ଗତକାଲି ବଳଙ୍ଗା ପୀଡ଼ିତା କାଲି ତାଙ୍କର ଜନ୍ମସ୍ଥାନକୁ ତାଙ୍କୁ ଅଣାଯାଇଛି ଏବଂ ତାଙ୍କର ଆଜି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ଏପଟେ ବିରୋଧୀ ଦଳମାନେ ସରକାରକୁ ଘେରୁଛନ୍ତି ଏବଂ ପୋଲିସଙ୍କ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛନ୍ତି ଏବଂ କଂଗ୍ରେସ କହୁଛି ସରକାର ପୋଲିସକୁ ଦୁର୍ବଳ କରିଦେଇଛି, ପୋଲିସ ନ୍ୟାୟ ଦେଇପାରୁନାହିଁ। ବିଜୁ ଜନତା ଦଳ କହିଛି 7 ଦିନ ମଧ୍ୟରେ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ବିରୋଧୀମାନେ ବର୍ତ୍ତମାନ ପୋଲିସଙ୍କ ଉପରେ ପ୍ରଶ୍ନ ଉଠାଉଥିଲା ବେଳେ ଗତକାଲି କ୍ରାଇମବ୍ରାଞ୍ଚ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାକୁ ନେଇ ଆଉ 2 ଜଣଙ୍କୁ ଗିରଫ କରିଛି। ସୌମ୍ୟଶ୍ରୀ ବିଶି 12 ତାରିଖ ଦିନ, ଜୁଲାଇ 12 ତାରିଖ ଦିନ ଏଫ୍ଏମ୍ କଲେଜରେ ଆତ୍ମଦାହ କରିଥିଲେ। ତାଙ୍କୁ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା, ଚିକିତ୍ସିତ କରାଯାଉଥିଲା ଏବଂ ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେତେବେଳେ ରାଜ୍ୟରେ ତୁବି ତୋଫାନ ସୃଷ୍ଟି ହୋଇଥିଲା। ବିରୋଧୀମାନେ ରାଜରାସ୍ତାକୁ ଆସିଥିଲେ। ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ବିଜୁ ଜନତା ଦଳ ବାଲେଶ୍ୱରରେ 8 ଘଣ୍ଟା ବନ୍ଦ ଡାକରା ଦେଇଥିଲା। ବିଜୁ ଜନତା ଦଳ ଲୋକସଭା ଭବନ ଘେରାଉ କରିଥିଲା। ରାଜ୍ୟରେ ଏଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା। 2 ଜଣଙ୍କୁ ସେତେବେଳେ ଗିରଫ କରାଯାଇଥିଲା। ଏଚ୍ଓଡ଼ିକୁ ଗିରଫ କରାଯାଇଥିଲା ଏବଂ ଯିଏ ଅଧ୍ୟକ୍ଷ ଥିଲେ ଦିଲୀପ ଘୋଷ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ତାପରେ କ୍ରାଇମବ୍ରାଞ୍ଚ 12 ତାରିଖ ଦିନ ଏ ଘଟଣା ଘଟିଲା, 16 ତାରିଖ ଦିନ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଲା। ପ୍ରାୟ 20 ଦିନ ପରେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଆଉ ଗିରଫ କରିଛି। ଆଲୋଚନା ହେଉଥିଲା, ଖବରକାଗଜରେ ମଧ୍ୟ ବାହାରୁଥିଲା ଯେ କ୍ରାଇମବ୍ରାଞ୍ଚ ଚାହୁଁଛି କି ଏ ତଦନ୍ତକୁ ଶେଷ କରି ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଦେବ। ସେଠି ମଧ୍ୟ ଆଲୋଚନା ହେଲା, ଚା ଖଟିଠାରୁ ଆରମ୍ଭ କରି ସବୁଠାରେ ଆଲୋଚନା ହେଲା ଯେ ଆଉ କିଛି କେହି ଗିରଫ ହେବେ ନାହିଁ, ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆଯିବ। 2 ଦିନ ଯାଇନି, କ୍ରାଇମବ୍ରାଞ୍ଚ ଗତକାଲି ରାତିରେ 2 ଜଣଙ୍କୁ ଗିରଫ କଲା। ଯେଉଁ 2 ଜଣଙ୍କୁ ଗିରଫ କରିଛି, ସେଥିମଧ୍ୟରୁ ଜଣଙ୍କ ନାଁ ହେଉଛି ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଆଉ ଜଣଙ୍କ ନାଁ ହେଉଛି ସୁବ୍ରତ ସମ୍ବିତ ନାୟକ। ଏଇ ଜ୍ୟୋତିପ୍ରକାଶ ବିଶ୍ୱାଳ ସେଇ ଛାତ୍ର ଜଣକ ଯିଏ ତାଙ୍କୁ ବଞ୍ଚିବାକୁ ଯାଇ, ସେ ଝିଅକୁ ବଞ୍ଚିବାକୁ ଯାଇ ନିଜ ଦେହରେ ବି ନିଆଁ ଲାଗିଯାଇଥିଲା, କଟକରେ ଚିକିତ୍ସିତ ହେଉଥିଲେ। ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ କଟକରେ ମଧ୍ୟ ତାଙ୍କୁ ପଚରା ଉଚରା କରିଥିଲେ ଏବଂ ସିଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ସେଇ ଭିଡ଼ିଓ ରେକର୍ଡ଼ିଂ କାହିଁକି କରୁଥିଲେ, ସେ କଥା ମଧ୍ୟ ପ୍ରଶ୍ନ ଉଠିଥିଲା ସେତେବେଳେ। ଏବଂ ଅନ୍ୟ ଜଣେ ଯିଏ ଅଛନ୍ତି ଅଣଛାତ୍ର ସୁବ୍ରତ ସମ୍ବିତ ନାୟକ, ସେ ଏବିଭିପିର ସେ ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଏବଂ ମୂଳଠାରୁ ଆରମ୍ଭ କରି ସେ ଛାତ୍ରୀ ଜଣଙ୍କ ସହିତ ଥିଲେ। ଆମେ ଦେଖିଥିଲେ 30 ତାରିଖ ଦିନ, ଜୁନ୍ 30ର ଗୋଟିଏ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା, ଯେତେବେଳେ ସେ ପ୍ରିନ୍ସିପାଲଙ୍କ ସମ୍ମୁଖରେ ଏଚ୍ଓଡ଼ିଙ୍କ ସହିତ ଆର୍ଗୁମେଣ୍ଟ କରୁଥିଲେ ଏବଂ ଛାତ୍ରୀକୁ ନ୍ୟାୟ ଦେବା ପାଇଁ କହୁଥିଲେ। କିନ୍ତୁ କ'ଣ ପାଇଁ, କେଉଁ ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କଲା, ଏ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚ ନିଶ୍ଚିତ ଆଗକୁ ଏହା ସ୍ପଷ୍ଟ କରିବ। କିନ୍ତୁ ଯାହା ଆଲୋଚନା ହେଉଛି ଯେ ଜ୍ୟୋତିପ୍ରକାଶ ବିଶ୍ୱାଳ, ପ୍ରଶ୍ନ ଉଠୁଛି, ଯଦି ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଯେତେବେଳେ ଛାତ୍ରୀ ଦେହରେ ନିଆଁ ଲଗାଇଥିଲେ, ତାହେଲେ କାହିଁକି ତାଙ୍କୁ ଅଟକେଇଲେ ନାହିଁ? କାହିଁକି ଭିଡ଼ିଓ ରେକର୍ଡ଼ିଂ କଲେ? ସିଏ କ'ଣ ଜାଣିଥିଲେ କି ଆତ୍ମହୁତି ଦେବେ ବୋଲି? ତାଙ୍କ ସହିତ କ'ଣ ଆଲୋଚନା ହୋଇଥିଲା କି? ଏମିତି ବି କହିଥାଇ ପାରନ୍ତି, ତୁମେ ନିଆଁ ଲଗାଅ, ଆମେ ଯାଇକି ବଞ୍ଚେଇବୁ। କିନ୍ତୁ ସେ ଭିଡ଼ିଓ ରେକର୍ଡ଼ିଂ କରିବା ନେଇକି ଦୁନିଆ ପ୍ରଶ୍ନ ଉଠିଲା ଏବଂ ସେ ଭିଡ଼ିଓ କ୍ଲିପ୍ରେ କ'ଣ କ'ଣ ଅଛି, କ'ଣ ତାକୁ ଉସ୍କାଇଥିଲେ, କ'ଣ ପ୍ରବର୍ତ୍ତାଇଥିଲେ, ଏ କଥା ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଶ୍ଚିତ ତଦନ୍ତ କରି ତାକୁ ଗିରଫ କରିଥିବ। ଏବଂ ଆଉ ଜଣଙ୍କ ନାଁ ହେଉଛି ସୁବ୍ରତ ସମ୍ବିତ ନାୟକ। ତାଙ୍କର ଭୂମିକା କ'ଣ ଥିଲା? ମୂଳରୁ ଆରମ୍ଭ କରି ସେ ଛାତ୍ରୀ ଜଣଙ୍କ ସହିତ ଥିଲେ, ପୋଲିସ ପ୍ରିନ୍ସିପାଲଙ୍କ ସହିତ ସବୁବେଳେ ଦେଖା କରୁଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ବାରମ୍ବାର ପ୍ରିନ୍ସିପାଲ ପାଖକୁ ଯାଉଥିଲେ, ଏଚ୍ଓଡ଼ି ସହିତ ଆର୍ଗୁମେଣ୍ଟ କରୁଥିଲେ। ଏମିତି କ'ଣ ଘଟିଲା ଯେ ତାଙ୍କୁ ମଧ୍ୟ ଗିରଫ କରାଗଲା? ସୁବ୍ରତ ସମ୍ବିତ ନାୟକ ଜଣେ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ। ସେ ଯେତେବେଳେ ଛାତ୍ର ସଂଗଠନ ଥିଲେ, ସେଠି ପଲିଟିକାଲ ଏଜେଣ୍ଡା କିଛି ଭିତରକୁ ପଶିଲା କି? ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ ହେଲା କି? ତାଙ୍କୁ ସେ ଝିଅଙ୍କୁ ପ୍ରବର୍ତ୍ତାଇଥିଲେ କି? ସେ ଝିଅକୁ ଉସ୍କାଉଥିଲେ କି ଯେ ଆଉ ଇଏ ନ୍ୟାୟ ଦେଇପାରିବେ ନାହିଁ, ଏମିତିଆ କାମ କର, ଯାଇକି ତାଙ୍କୁ ସାବାଟ କରିବା, ଏଭଳି କିଛି କଥା କହିଥିଲେ କି? ଏ ମଧ୍ୟ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋଟେ ବଡ଼ ସାହସିକତା ଦେଖାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁପରି ଭାବରେ 2 ଜଣଙ୍କୁ ଗିରଫ କରାଗଲା, ଏଠି ମଧ୍ୟ ତଦନ୍ତ ସରିନାହିଁ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦିଏ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଆହୁରି ତଦନ୍ତ ଚାଲିବ। ଆଉ କିଏ କିଏ ଦୋଷୀ ଅଛନ୍ତି, ସେ ଛାତ୍ରୀ ଜଣକୁ ଆଉ କିଏ କିଏ ସବୁ ଏଭଳି ପ୍ରବର୍ତ୍ତାଇଥିଲେ, କିଏ ତାଙ୍କୁ କମେଣ୍ଟ ମାରିଥିଲେ, କିଏ ଫେସବୁକ୍ରେ, କିଏ ଇନଷ୍ଟାଗ୍ରାମରେ ତାଙ୍କୁ ସବୁ କଟୁ ମନ୍ତବ୍ୟ ଦେଉଥିଲେ, ଏହା ମଧ୍ୟ ନିଶ୍ଚିତ ତଦନ୍ତ ପରିସରରେ ଆସିବ। ଆଉ ଅନ୍ୟ କିଏ ଛାତ୍ର ଏଥିରେ ଅଛନ୍ତି କି? ଅନ୍ୟ ଏକ ନେତା ଏଥିରେ ସମ୍ପୃକ୍ତି ଅଛନ୍ତି କି? ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗୋଟେ ସାହସର କାମ କରିଛି। ସେ ଯେଉଁ ଦଳରେ ହେଉ, ଯେଉଁ ସଂଗଠନ ହେଉ, କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରି ବର୍ତ୍ତମାନ ଜେଲରେ ପୁରାଇଛି। ନିଶ୍ଚିତ ଭାବରେ ଅନ୍ୟ ଯିଏ ଥିବେ, କ୍ରାଇମବ୍ରାଞ୍ଚ ନିଶ୍ଚିତ ତାଙ୍କ ପାଖକୁ ପହଞ୍ଚିବ। ଏବଂ ବାଲେଶ୍ୱର ଯେଉଁ ସାହସ ଦେଖାଇଲେ କ୍ରାଇମବ୍ରାଞ୍ଚ, ବର୍ତ୍ତମାନ ବଳଙ୍ଗା କେସ୍କୁ ନେଇ ସେଭଳି ଦେଖିବ କି? ଯଦି ପୋଲିସ କହୁଛି ତିନି ଜଣ ଅଭିଯୁକ୍ତ କେହି ନଥିଲେ, ତାହେଲେ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା ସେ ଝିଅକୁ? ସେ ଝିଅର ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଦେଖାଦେଇଥିଲା କି? ପରିବାର ତରଫରୁ କିଛି ଚାପ ପଡ଼ିଥିଲା କି? ତାଙ୍କ ବାପା ଏତେ ଦିନ ହେଲା କାହିଁକି ଚୁପ୍ ଥିଲେ? ତାଙ୍କ ବାପା କାହିଁକି କହୁଛନ୍ତି ମାନସିକ ଚାପରେ ଥିଲା? କିଏ ମାନସିକ ଚାପ ତା ଉପରେ ପକାଉଥିଲା? ପରିବାର ଲୋକ ପକାଉଥିଲେ ନା ତାଙ୍କ ବନ୍ଧୁବାନ୍ଧବ ଲୋକ ପକାଉଥିଲେ, ନା ତାଙ୍କ ଗାଁରେ କିଏ ଲୋକ ତାଙ୍କ ଉପରେ ଚାପ ପକାଉଥିଲେ ସେ ଝିଅ ଉପରେ, ନା ସେ ଝିଅର ବ୍ୟକ୍ତିଗତ କିଛି ସମସ୍ୟା ସୃଷ୍ଟି ହୋଇଥିଲା? ଏସବୁ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ତଦନ୍ତ ପରିସରକୁ ଆସିବା କଥା। ଯଦି କିଏ ଅଭିଯୁକ୍ତ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସ ଏହା ସ୍ପଷ୍ଟ କରିବା ଦରକାର। ଏବଂ କ'ଣ ପାଇଁ ଆତ୍ମହତ୍ୟା କଲା, କ'ଣ ପାଇଁ ଦେହରେ କିରୋସିନ ଢାଳି ନିଆଁ ଲଗାଇଲା, ଏ ମଧ୍ୟ ଗୋଟିଏ ବଡ଼ ବର୍ତ୍ତମାନ ନିଶ୍ଚିତ ପ୍ରଶ୍ନ ଛିଡ଼ା ହେବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋଚନା ହେଉଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ସାହସ ବାଲେଶ୍ୱରରେ ଦେଖାଇଛି, ତା ବଳଙ୍ଗାରେ ଦେଖାଇବ କି? ନିଶ୍ଚିତ ଭାବରେ ଯେଉଁ ବିରୋଧୀ ଦଳମାନେ ପୋଲିସଙ୍କ ଉପରେ ପ୍ରଶ୍ନ ଉଠାଉଥିଲେ, ନିଶ୍ଚିତ ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ତା ପରଠାରୁ ପୋଲିସକୁ କାଠଗଡ଼ା ଠିଆ ହେବାର ଆବଶ୍ୟକତା ଆଉ ବିରୋଧୀ ଦଳମାନଙ୍କୁ ନ ପଡ଼ିପାରେ। କିନ୍ତୁ ଯେହେତୁ ବଳଙ୍ଗା ପୀଡ଼ିତାର ଅଭିଯୁକ୍ତ କେହି ଧରାପଡ଼ିନାହାନ୍ତି, କ'ଣ ପାଇଁ ସେ ଆତ୍ମହତ୍ୟା କଲା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ, ତେଣୁ ବିରୋଧୀମାନେ ନିଶ୍ଚିତ ଭାବରେ ପୋଲିସଙ୍କ ଉପରେ ପ୍ରଶ୍ନ ଛିଡ଼ା କରିବେ। ତେଣୁ ନିଶ୍ଚିତ ଭାବରେ ଏଠୁ ଯାହା ସୂଚନା ମିଳୁଛି ବା ଯାହା ଆଲୋଚନା ହେଉଛି, କ୍ରାଇମବ୍ରାଞ୍ଚ ନିଶ୍ଚିତ ଏହା ପରେ ପରଦା ହଟାଇବ ବଳଙ୍ଗା ପୀଡ଼ିତା ପରେ। ଏବଂ ଏଫ୍ଏମ୍ କଲେଜରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତାପରେ ଆଉ କ'ଣ କ'ଣ ତଦନ୍ତ ଚାଲୁଛି, ଆଉ କିଏ କିଏ ତଦନ୍ତ ପରିସରକୁ ଆସିବେ, ଆଉ କିଏ ଗିରଫ ହେବେ କି, ଏ ନେଇ ନାନାଦି ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।